ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore. ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 15 ଜଣଙ୍କୁ ଗିରଫ କରିବା ସହ 4ଟି ଗାଡ଼ି ଜବତ କରିଛି ଜୟପୁର ଓ ନନ୍ଦପୁର ପୋଲିସ। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧିକାଂଶ ରାଜ୍ୟ ବାହାରର ବୋଲି ଜୟପୁରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜୟପୁର ଓ ନନ୍ଦପୁର ଏସ୍ଡିପିଓ। ମାଲକାନଗିରି ଓ ଲମତାପୁଟ ଅଞ୍ଚଳରୁ ଏସବୁ ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ ହେଉଥିଲା। ମୋଟ ଜବତ ଗଞ୍ଜେଇର ପରିମାଣ 1 ଟନ୍ରୁ ଅଧିକ ହେବ। ଜିଲ୍ଲାରେ ଏବେ ଗଞ୍ଜେଇ ଚାଲାଣ ରୋକିବାକୁ ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0 ଆରମ୍ଭ କରାଯାଇଥିବା ବେଳେ ଆଗକୁ ଏହାକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ ସାଗରିକା ନାଥ।
ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଏସ୍ପି କୋରାପୁଟ ଲିଡରସିପ୍ ଅଣ୍ଡରରେ ଗୋଟେ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଚାଲିଛି, ଅପରେସନ୍ ଗ୍ରୀନ୍ କ୍ଲିନ୍ 2.0। ତା ଅଣ୍ଡରରେ ଆମ ଆଜି ଦିନରେ ଚାରିଟା କେସ୍ ହେଇଛି, ଜୟପୁର ସଦରରେ, ଜୟପୁର ଟାଉନରେ, ନନ୍ଦପୁରରେ ଆଉ ମାଛକୁଣ୍ଡରେ। ଟୋଟାଲ୍ ଏଇ ଚାରିଟା କେସ୍ରେ ଆମର 15 ଜଣ ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। 1050 kgs of ganja seize ହେଇଛି, ପାଞ୍ଚଟା ଭେହିକିଲ୍ ସିଜ୍ ହେଇଛି। ଏ ଯେଉଁ ଗାଞ୍ଜା ସିଜ୍ ହେଇଛି, ତାର ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 2 ଟୁ 3 କ୍ରୋର୍ସ ରହିବ।
କୋଉଠୁ ଆସୁଥିଲା ଗଞ୍ଜେଇ, କୁଆଡ଼େ ଯାଉଥିଲା?
ଆମର ମଲ୍ଟିପଲ୍ କେସେସ୍ ଅଛି ଏଇଟା। ବହୁତ ସାରା କେସେସ୍ରେ ମାଲକାନଗିରିରୁ ଆଉ ବହୁତ ସାରା କେସେସ୍ରେ ଲମତାପୁଟ ଏରିଆରୁ ଆସୁଥିଲା ଗାଞ୍ଜା। ଆଉ ୟାର ଡେଷ୍ଟିନେସନ୍ ହରିୟାଣା, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର ଆଉ ଛତିଶଗଡ଼ ଥିଲା।
15 ଜଣ ଗିରଫ ହୋଇଛନ୍ତି, ସେ ଭିତରେ କିଛି ଲୋକାଲ ଲୋକ ଅଛନ୍ତି ନା ସମସ୍ତେ ରାଜ୍ୟ ବାହାରର?
ନାଇଁ, ଆମର ଏଠିକାର ଲୋକାଲ ଲୋକ ବି ଆପ୍ରିହେଣ୍ଡ ହେଇଛନ୍ତି ବର୍ତ୍ତମାନର କେସ୍ରେ, ଆଉ କଳାହାଣ୍ଡିର ଲୋକ ବି କେତେ ଜଣ ଆପ୍ରିହେଣ୍ଡ ହେଇଛନ୍ତି। ବାକି ଆମର ହରିୟାଣା, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ ଆଉ ଛତିଶଗଡ଼ର ଲୋକମାନେ ଆପ୍ରିହେଣ୍ଡ ହେଇଛନ୍ତି।
Thank you madam.